ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ତୋ ପାଇଁ ତୋରି ପାଇଁରେ ଦେଖିବାକୁ ପାଇବେ, ରୁହି ବାଣ ଉପରେ ଡିଆସିଲି ମାରିବାରେ ବାଣ ଫୁଟିବା ପରେ ଚିକି ଦେହରେ ନିଆଁ ଲାଗିଯାଇଥାଏ ଏବଂ ଚିକି ବହୁତ ସାରା କାନ୍ଦିକି ମମ୍ ମମ୍ ଡାକ ଛାଡ଼ିଥାନ୍ତି। ଏବଂ ସେତିକିବେଳେ ରାମ କ'ଣ କରନ୍ତି ନା, ଗୋଟେ କପଡ଼ା ଆଣିକି ଚିକିକି ସେଭ୍ କରନ୍ତି ଏବଂ ସେ ବାଣଠୁ ଗୋଟେ ଜାଗାକୁ ନେଇ ବସେଇ ଦିଅନ୍ତି ଏବଂ ଚିକି ଆଉ ରାମ ଦୁହେଁ ଦୁହେଁଙ୍କ ମୁହଁକୁ ଅନେଇଥାନ୍ତି। ଆଉ ସେତିକିବେଳେ ରୁହି ଆଉ ମାଧବୀ ଦେବୀ ବହୁତ ସାରା ରାଗିଯାଆନ୍ତି। ଠିକ୍ ସେତିକିବେଳେ କାମିନୀ ଦେବୀ ଆସି କହନ୍ତି କି, ରାମ, ଏସବୁ କ'ଣ ହେଉଛି ବେଟା? ଇଏ କ'ଣ ଚାଲିଛି? ରାମ ଥାଇ କହନ୍ତି, ଜେଜେମା, ମୁଁ ମୋ କର୍ତ୍ତବ୍ୟ କରୁଛି। ଦେଖୁଛ ତ ଶ୍ରେୟା ଏବେ କ'ଣ କଲା? ଏବେ ଯଦି କ'ଣ ହେଇଯାଇଥାନ୍ତା, ଆମ ଅବସ୍ଥା କ'ଣ ହେଇଥାନ୍ତା? ଠିକ୍ ସେତିକି ବେଳେ ରାମ ଦୁର୍ଗାଙ୍କ ଦେହରେ ମେଡ଼ିସିନ ଲଗେଇଦେଲା ବେଳେ ଦୁର୍ଗାଙ୍କୁ ଫିଲ୍ ହେଉଥାଏ ତାଙ୍କ ଇଂଲିଶ ମିଡ଼ିୟମ୍ ତାଙ୍କ ପାଖରେ ଅଛନ୍ତି ଏବଂ ତାଙ୍କୁ ବହୁତ ଭଲ ହିଁ ଲାଗୁଥାଏ। ଆଉ ଯେତିକି ଭଲ ଲାଗୁଥାଏ, ତାଙ୍କ ଅତୀତ ତାଙ୍କୁ ମନେ ପକାଇ ଦେଉଥାଏ ଯେ କି ରାମ ତାଙ୍କ ସହ କ'ଣ କରିଥିଲେ, ପାହାଡ଼ ତଳୁ ପେଲି ଦେଇଥିଲେ। ଆଉ ଦୁର୍ଗା କାନ୍ଦି ପକାନ୍ତି ଆଉ ରାମଙ୍କ ହାତକୁ ଧରି ପକାନ୍ତି, କହନ୍ତି କି, ମିଷ୍ଟର ଅଗସ୍ତି, ଇଏ କ'ଣ କରୁଛନ୍ତି? ମୁଁ ଭାବୁଛି ଆପଣ ମୋତେ ଇମ୍ପ୍ରେସ୍ କରିବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। ମୁଁ କହିଦେଉଛି ମିଷ୍ଟର ଅଗସ୍ତି, ମୁଁ ସେ ଟାଇପ୍ର ଝିଅ ନୁହଁ ଯେ କି ଇମ୍ପ୍ରେସ୍ ହେଇଯିବି। ଶ୍ରେୟା ଏସବୁ କରିବାକୁ ଯାଉଥିଲେ, କିନ୍ତୁ ତମେ କିଛି ଜାଣିନ। ଶ୍ରେୟା ମୋତେ ମାରିବାକୁ ଚାହୁଁଥିଲେ, ଯେ କି ବାର ବାର ଚିକି ବୋଲି ପ୍ରମାଣ କରିବା ପାଇଁ ଏସବୁ। ମୁଁ ତ ଭାବୁଛି ତମେ ଦୁଇ ଜଣଙ୍କର ହିଁ ପ୍ଲାନ୍ ଯେ କି ମୋତେ ମାରିବା ପାଇଁକା। ମୁଁ କହିଦେଉଛି, ଶ୍ରେୟା ଯଦି ଆଗକୁ କିଛି ଏମିତି ବୟସ୍କ ଲୋକଙ୍କ ଉପରେ କିଛି ଆଟାକ୍ କରେ, ମୁଁ ତା'ର ଅକାତ ପୁରା ଦେଖେଇଦେବି। ସେ ଏତିକି କହି ଚିକି କାନ୍ଦିକି ରୁମ୍କୁ ପଳେଇ ଆସନ୍ତି ଏବଂ ଯଶୋଦା ମା' ବି ଆସନ୍ତି, କହନ୍ତି କି, ମମ୍, ଦେଖିଲ ତ ସେ କେମିତି ମୋତେ ମାରିବା ପାଇଁ, ମୋ ପାପାକୁ ମାରିବା ପାଇଁ ଇଏ କରୁଛି, ମୋ ପରିବାର ସହ କ'ଣ କରୁଛି। କହନ୍ତି କି, ମୁଁ ଜାଣିଛି ଦୁର୍ଗା, ସେ ଝିଅ ବହୁତ ଡେଞ୍ଜରିୟସ୍, ତଥାପି ତୋତେ ତ ସତର୍କ ରହିବାକୁ ପଡ଼ିବ ଆଉ ଏ ଯୁଦ୍ଧରେ ତୋତେ ହିଁ ଜିତିବାକୁ ପଡ଼ିବ। ଏତିକି କହି ରୋହିତ ଦୁର୍ଗା ବହୁତ କାନ୍ଦନ୍ତି। ସୋ ଫ୍ରେଣ୍ଡସ୍, ଆଗକୁ ଶ୍ରେୟାର ଅବସ୍ଥା କ'ଣ ହେବ ତ ମୋତେ କମେଣ୍ଟ ବକ୍ସରେ ଜଣା।